ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତ ଆଉ ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ ଆଜି ଡିସ୍କସନ୍ କରିବା ଆଇଡି ବିଷୟରେ, ଯେଉଁଟାକି ମୋର ମେନ୍ ଆକାଉଣ୍ଟ ଅନସ୍କ୍ରିପ୍ଟେଡ଼ ଭାଇବ୍ସ। ତ ବର୍ତ୍ତମାନ ସୁଦ୍ଧା ଫଲୋଅର୍ସ ହେଇଛନ୍ତି 252। ତ ଏମିତି ଧୀରେ ଧୀରେ ଚାଲିବା। ଆଉ ୟୁଟ୍ୟୁବ୍ କଥା କହିବାକୁ ଗଲେ 231 ସବସ୍କ୍ରାଇବର୍ ଥିଲେ, 2ଟା କମିଯାଇଛନ୍ତି, ତ ପୁଣି ବଢ଼ିବ। ଆଉ ଏବେ ତ ଭାବିଛି ପ୍ଲାନିଂ କିଛି ଅଲଗା ଚାଲିଛି, କାହିଁକିନା ଲଙ୍ଗ୍ ବ୍ଲଗ୍ ଏକା ଆଉ କରିବାନି ବୋଲି ଭାବିଛି। ଏବେ ଡେଲି ମିନି ବ୍ଲଗ୍ କରିବା ବହୁତ, ମାନେ ସକାଳୁ 8ଟାରେ ୟୁଟ୍ୟୁବରେ ପୋଷ୍ଟ ହେବ, ଉପରଓଳି ଆପଣ 4ଟା ବା 6ଟାରେ ଇନଷ୍ଟାଗ୍ରାମରେ ପୋଷ୍ଟ ହେବ। ଏଡ଼ିଟ୍ କରିବା ଡେଲିକା ଡେଲି ବ୍ଲଗ୍ ରାତିରେ ଏଡ଼ିଟ୍ ହେବ, ସକାଳୁ 8ଟାରେ ପୋଷ୍ଟ ହେବ। 8ଟାରେ ପୋଷ୍ଟ ହେଲା ପରେ ସେଇ ଭିଡ଼ିଓଟା ରିଲ୍ସଟା ପୋଷ୍ଟ ହେବ ସନ୍ଧ୍ୟାବେଳେ। ତ ସେମିତି କିଛି କରାହେଇଛି, ଦେଖିପାରୁଥିବେ। ମୁଁ ତ ବହୁତ ଗୁଡ଼ିଏ କରିଛି, ଭ୍ୟୁ ବି ସେମିତି ଯାଉଛି, କେଟା ଯାଉଛି କେଟା ଯାଉନାହିଁ। ଆଉ କହିବାକୁ ଗଲେ ମୋର ହାଏଷ୍ଟ ଭ୍ୟୁ ଯାଇଛି 2ଟା ଭିଡ଼ିଓରେ, 2ଟା ଭିଡ଼ିଓ। ଗୋଟେ ଭିଡ଼ିଓ ଦେଖୁଛୁ ଆପଣଙ୍କୁ, ସେ ଯେଉଁ କରିଥିଲି କେଉଁ ଭିଡ଼ିଓ, ଏଇଟା ବ୍ରିଜ୍ ବିଷୟରେ ଯେଉଁ କରିଥିଲି, ଏଇ ଭିଡ଼ିଓଟା ବ୍ରିଜ୍ ଭ୍ୟୁ ଯାଇଛି 19.9K view, ନା ଭଲ ଭ୍ୟୁ ଯାଇଛି। ଆଉ ଗୋଟେ ଭ୍ୟୁ ଯାଇଛି ଭଲ, ଆମର ଜଷ୍ଟ ପ୍ରମୋସନ୍ ଭିଡ଼ିଓ ଗୋଟେ ହେଇଥିଲା 10.1Kର ଫ୍ଲୋପି ଫ୍ଲୋର୍। ସେଟା ଆକ୍ଚୁଆଲି 4ଟା ମେନସନ୍ କରାହେଇଥିଲା। ଫ୍ଲୋପି ଫ୍ଲୋର୍ ଯେ ଆଇଡ଼ି ତାଙ୍କର ବେଶୀ ଭାଇରାଲ୍ ଭ୍ୟୁ ଯାଏ, ତ ସେଇ ପାଇଁ ହିଁ ଏଇଟା 10K ପାରିଛି। ସୋ thank you floppy floor collaboration କରିଥିବାରୁ। ଆଉ ଗୋଟେ ଭ୍ୟୁ ଯାଇଥିଲା, ଆମେ ଯେଉଁ ଫୁଡ଼୍ ଷ୍ଟଲ୍ରେ ବନେଇଥିଲେ, 21K view ଯାଇଛି। ଜ୍ୟୋତି ଷ୍ଟଲ୍ ପାଖରେ ଯେଉଁ ଗୋଟେ ଛୋଟ କୁଡ଼ିଆ ଟାଇପ୍ର କରାହେଇଥିଲା, ସେଇଠି ଯାଇଥିଲେ। ଆଉ ବାକି କହିବାକୁ ଗଲେ ସେ ଜାଗାଟାକୁ ମୁଁ ପୁରାପୁରି ଚେଞ୍ଜ କରିସାରିଲେଣି, ମାନେ ଭଲସେ ପୁରା ଗୁମଟି ଏକା ପକେଇକି ବାଉଁଶର ଗୋଟେ ଇଏ କରି କୁଡ଼ିଆ ଟାଇପ୍ର। ଏଇଟା ତ ଗ୍ରୀନ୍ କଲର୍ ପାଲ ପକା ହେଇଥିଲା, ଦେଖିପାରୁଥିବେ। ଦେଖାଉଛୁ, ନେଟ୍ ସ୍ଲୋ ରହୁଛି ପୁରା। ଏଇ ଏମିତିଆ ଟାଇପ୍ର ଦେଖିପାରୁଥିବେ। ସେଇଟା ଏବେ ପୁରାପୁରି ଚେଞ୍ଜ ହେଇସାରିଛି, ଆଉ ପୁରାପୁରି ପୁରା ଗୋଟେ ଛୋଟ ଘର ଟାଇପ୍ର, ମାନେ ଯେମିତି ରହିବା କଥା ପୁରା ଭଲସେ। ଆଉ ଗେଟ୍ ବି ତାର କରିଦେଇଛନ୍ତି, ମେନ୍ ଗେଟ୍ ଗୋଟେ। ଆଉ ସେଇ ସାଇଡ଼୍ରେ ଆଉ ଗୋଟେ ନୂଆ ଫୁଡ଼୍ ଷ୍ଟଲ୍ କରୁଛି, ତାର ବହୁତ ଜଲ୍ଦି ଭିଡ଼ିଓ ଆସିବା ପାଇଁ ଯାଉଛି। ଏବେ ବାସ୍ ପ୍ଲାନିଂ ହେଇଛି ଡେଲି ଫୁଡ଼୍ ବ୍ଲଗ୍, ନର୍ମାଲ୍ ଏମିତି ଡେଲି ଲାଇଫଷ୍ଟାଇଲ୍ ଉପରେ ବ୍ଲଗ୍ କରିବା। ଆଉ କିଛି ଲୋକ ବି ତାକୁ ବହୁତ ଭଲ କହୁଛନ୍ତି। ଆଜି ଜଣେ ରିସେଣ୍ଟ, ନାଁ ତ ନେବିନି, ବାସ୍ ଭାଇଙ୍କର ଜଣେ ମେସେଜ୍ ଆସିଥିଲା, ବହୁତ ସେ ଖାସ୍ ଲୋକ, ସିଏ ବି ଜଣେ ବ୍ଲଗର୍। ସିଏ ଆକ୍ଚୁଆଲି ଆମର ନେଚର୍ ଉପରେ ଇଏ କରନ୍ତି, ତାଙ୍କର ବେଶୀ ବହୁତ ଭଲ ଏକ୍ସପିରିଏନ୍ସ, ମାନେ ନେଚର୍ ଇଏ ନେଚର୍ ଆଉ ନୂଆ କ'ଣ ଏକ୍ସପ୍ଲୋର୍ ହେଲା ସେସବୁ ବିଷୟରେ ସେ କରନ୍ତି। ସୋ ତାଙ୍କର ମୋର ଗୋଟେ ଜଷ୍ଟ କୋଲାବରେସନ୍ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ତ ଏମିତି ଚାଲିଛି ସବୁ, ଧୀରେ ଧୀରେ ଯିବ। ଆଉ କହିବା, ଆଜି ଜଷ୍ଟ ଗୋଟେ ପୋଷ୍ଟ ହେଇଛି, ଆମେ କାଲି ଯାଇଥିଲେ ରିସେଣ୍ଟ ଶୁଭ ପାର୍କ। ସୋ ସେଇଠି ଯାଇକି ଭିଡ଼ିଓ ସୁଟ୍ ହେଇଥିଲା, ଜଷ୍ଟ ନର୍ମାଲ୍ ସେମିତି ହେଇଛି। କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, 1.3K view ଯାଇଛି ସେ ମିନି ବ୍ଲଗ୍ ଉପରେ, ଯେଉଁଟାକି ସେଇଟା ସେ ଭାଇଙ୍କୁ ବହୁତ ଭଲ ଲାଗିଲା। ସେ ମେସେଜ୍ କଲେ ଆଜି, ଆମେ କଲ୍ରେ କଥା ବି ହେଇଥିଲୁ। ନା ତ ନଉନାହିଁ, ବାସ୍ ଥାଉ, ନାଁଟା ଯେତେ ପ୍ରାଇଭେଟ୍ ରହିବ ସେତେ ଭଲ। ଆଉ ଏବେ ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ବର୍ତ୍ତମାନ, ଏଡ଼ିଟ୍ କରି କାଲି ସକାଳୁ ପୋଷ୍ଟ କରିବା। ଦୁଇଟା ଭିଡ଼ିଓ, ଏଇ ଭିଡ଼ିଓଟା ପୋଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କାଲିକା ବ୍ଲଗ୍ଟା ବି ଟିକେ ଖାସ୍ ହେବ। କାଲି ବ୍ଲଗ୍ଟା କ'ଣ, କାଲି ଆକ୍ଚୁଆଲି କାଲି କତିରେ ଆମେ କଲେଜ ଯିବା, କାଲି କଲେଜ ଖୋଲୁଛି। ଚାଲ କ'ଣ ହେବ କ'ଣ ନାହିଁ ଦେଖିବା। କେଉଁଝର ଯାଇଥିଲେ, ଦୁଇଟା ଭିଡ଼ିଓ ପୋଷ୍ଟ ହେଇଛି କେଉଁଝରର, ଗୋଟେ ପାର୍କର, ଏଇଟା ବିଜୁ ପଟ୍ଟନାୟକ ପାର୍କ ଗୋଟେ, ଆଉ ସେଇଟା 1.6K view ଯାଇଛି। ଆଉ ଗୋଟେ ନର୍ମାଲ୍ ଆମେ ପୁରା କେନ୍ଦୁଝର ଯେ ମେନ୍ ମେନ୍ ଜାଗା ଗୁଡ଼ାକ ସବୁ କ୍ୟାପଚର୍ କରାହେଇକି ଏଡ଼ିଟ୍ କରାହେଇଛି। ଚାଲ, ଯାହା ହେଉଛୁ ଧୀରେ ଧୀରେ ହେବ, ଭଲ ଭଲ ହେବ। ଆଉ ସେମିତି ଯାଇନି। ଆଉ ଏଇଟା ତ ରୁଦ୍ର ମାମୁଁ ଆଉ ଶ୍ରୀରାଧା ମାଇଙ୍କର ଯେଉଁ ସଦଖିଆ ଭିଡ଼ିଓଟା, ସେଟା ଭଲ ଭ୍ୟୁ ଯାଇଛି। ଆଉ ଲାଇକ୍ କରିଛନ୍ତି ବି, ମୁଁ ଦେଖିଥିଲି ଶ୍ରୀରାଧା ମାଇଁ ଲାଇକ୍ କରିଛନ୍ତି। ଖାସ କରି ଏଇ ଏଣ୍ଟ୍ରିଟା ବହୁତ ହି ମସ୍ତ ହେଇଛି। ଏଠି ସବୁ ଆସିଥିଲେ ନା ଚିକୁ ଭାଇ, ମେଘା ଦିଦି, ତାଙ୍କ ହଜବେଣ୍ଡ, ତାଙ୍କ ଶାଶୁ। ଚିକୁ ଭାଇ ଏକା ଆସିଥିଲେ, କାହିଁକିନା ଗରମ ବସ୍ରେ ଆସିଥିଲେ ଚିକୁ ଭାଇ। ମୁଁ ବି କଥା ହେଇଥିଲି ଭାଇଙ୍କ ସାଙ୍ଗରେ। ଆଉ ବାକି ଚିକୁ ଭାଇଙ୍କର ସେ ଯେଉଁ ସର୍ଟଟା ମୁଁ ହିଁ ଭିଡ଼ିଓ ବନେଇଥିଲି, ଭାଇ କହିଥିଲେ ବନେଇବା ପାଇଁ, ତ ବନେଇଥିଲି। ଚାଲ, ଏମିତି ଧୀରେ ଧୀରେ ଚାଲିବ। ଆଉ ଆକ୍ଚୁଆଲି ଫୁଡ଼୍ ବ୍ଲଗ୍ ଗୁଡ଼ାକ ବର୍ତ୍ତମାନ କିଛି ମିଳୁନାହିଁ, ବହୁତ ଖୋଜି ଖୋଜି କରତେ ପଡ଼ୁଛି। ଏତେ କଷ୍ଟ କିଏ କରିବ? କଷ୍ଟ ତ କରତେ ପଡ଼ିବ ନା, କଷ୍ଟ କଲେ ଯାଇକି ସିନା ଆମେ କିଛି ଆଗରେ ସକ୍ସେସ୍ ପାଇପାରିବା। କଷ୍ଟ କରତେ ପଡ଼ିବ। ତ ଯଦି ମିଳିବ ଭଲ ଏକା ମିଳିଲେ ଆମେ ଯାଇକି ମାରିବା। ତ ଏବେ ଯାହା ଯେମିତି ଚାଲିଛି ଚାଲୁ। ମାମା ବି କହୁଥିଲା, ମାମା ସାଙ୍ଗରେ କଥା ହେଇଥିଲି, ଆମେ ବର୍ତ୍ତମାନ ସବୁ ଡେଲି ଲାଇଫଷ୍ଟାଇଲ୍ ବିଷୟରେ ହିଁ ବ୍ଲଗିଂ କରିବା। ମିନି ବ୍ଲଗ୍ ବି ଆସିବ, ଲଙ୍ଗ୍ ବ୍ଲଗ୍ ବି ଆସିବ। ଆକ୍ଚୁଆଲି ସକାଳେ ଜିମ୍ ଯାଉଛି, ସେଇ ଜିମ୍ରୁ କିଛି କ୍ୟାପଚର୍ ଗୁଡ଼ାକ ନିଆଯିବ ଦିନ ସାରାର କିଛି। ଆକ୍ଚୁଆଲି ସର୍ଟ କି ରିଲ୍ସ ଦେଖନ୍ତୁ, 3 ମିନିଟ୍ରୁ ଅଧିକା ଆଉ ନିଆଯାଇପାରିବନି। ଆମେ ଚେଷ୍ଟା କରୁଛୁ ସେଇ ଗୋଟେ ମିନିଟ୍ ଭିତରେ ହିଁ ଦିନ ସାରାର କ୍ୟାପଚର୍ କରି ରଖିବା। 24 ଘଣ୍ଟା ଭିତରେ ଗୋଟେ ମିନିଟ୍ରେ ହିଁ ରଖିବା। କେଉଁଟା 2 ସେକେଣ୍ଡ, କେଉଁଟା 3 ସେକେଣ୍ଡ, କେଉଁଟା 4 ସେକେଣ୍ଡ, 5 ସେକେଣ୍ଡ, ଏମିତି ରଖିକି ସେଇଟାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା। ଆଉ ତ ଚାଲ, ଆଜିକା ପାଇଁ ଏତିକି ରହୁଛେ। ଧନ୍ୟବାଦ ବହୁତ ବହୁତ ଭଲ ପାଇବା ଦେଇଥିବାରୁ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଟିକେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଇଡ଼ି ମେନସନ୍ ଇନଷ୍ଟାଗ୍ରାମରେ ତ ମେନସନ୍ ହେଇଛି, ୟୁଟ୍ୟୁବ୍ ଆଇଡ଼ି ବି, ଇନଷ୍ଟାଗ୍ରାମ ଆଇଡ଼ି ସେଇଠି ମେନସନ୍ କରାହେଇଛି, ସବୁ କରାହେଇଛି। ବାସ୍ ଆପଣମାନଙ୍କ ଭଲ ପାଇବା ଦରକାର, ଏମିତି ଭଲ ପାଇବା ଦିଅନ୍ତୁ, ଧୀରେ ଧୀରେ ହେବ। ତ ଷ୍ଟାର୍ଟିଂ କଲେ, ଆମେ ଷ୍ଟାର୍ଟିଂ କରିଥିଲେ କେଉଁଠୁ ନା ଜାନୁଆରୀ 1 ତାରିଖ କତିରୁ। ଏମିତି ଧୀରେ ଧୀରେ ଚାଲିବ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ନୂଆ ନୂଆ ଜିନିଷ ଆଣିବା ପାଇଁ ଚେଷ୍ଟା କରୁଛେ। ଧନ୍ୟବାଦ, ରହୁଛେ। Good night, tata, see you.